ନମସ୍କାର, ଆପଣ ସମସ୍ତଙ୍କୁ ସୁଶ୍ରୀ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ବହୁତ ହି ୟମି ରେସିପି ଦୁଇଟା ସେୟାର କରିବି, ଯାହା ଆପଣ ଥରେ ପ୍ରିପେୟାର କଲେ ଏହାର ଟେଷ୍ଟ କେବେ ବି ଭୁଲିବେନି। ବହୁତ ହି ଟେଷ୍ଟି ରେସିପି ଦୁଇଟା। ତ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ ଆଉ ଭିଡ଼ିଓରେ ବତେଇଥିବା ସବୁ ଟିପ୍ସ ଆଣ୍ଡ ଟ୍ରିକ୍ସକୁ ଫଲୋ କଲେ ଆପଣଙ୍କର ଏହି ରେସିପି ଗୁଡ଼ିକ ବହୁତ ହି ଟେଷ୍ଟି ବନିବ। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ମୁଁ ଗୋଟେ କଡ଼େଇ ଗରମ କରିନେଇଛି ଆଉ ସେଥିରେ ଗୋଟେ ବାଉଲ୍ ସୁଜି ଦେଇଦେଇଛି। ଏଇ ସୁଜି ଆଉ ପାଣିର ମେଜରମେଣ୍ଟ ସବୁବେଳେ ଏମିତି ପରଫେକ୍ଟ ରଖିଲେ ସୁଜି ଜନ୍ତୁଣିଟା ଭଲ ହେଇଥାଏ। ସେଥିରେ ଗୋଟେ ଛୋଟ ଚାମଚ ତେଲ ଦେଇଦେଲି ଆଉ ତେଲ ସୁଜିକୁ ଭଲ ଭାବରେ ଭାଜି ନେଉଛି। ତେଲ ଜାଗାରେ ଆପଣ ବଟର କିମ୍ବା ଘିଅର ୟୁଜ୍ କରିପାରିବେ। ସୁଜିକୁ ବେଶୀ ନାଲି କରିବାର ନାହିଁ, ଜଷ୍ଟ ହାଲକା ହାଲକା ଭାଜି ହେଇଗଲା ପରେ 2 ମିନିଟ୍ ସେଥିରେ ଯେଉଁ ବାଉଲରେ ମାପିକି ସୁଜି ନେଇଥିଲେ ଗୋଟେ ବାଉଲ, ଗୋଟେ ବାଉଲ ପାଇଁ 2 ବାଉଲ ପାଣି ମୁଁ ଦେଇଦେଉଛି। ପାଣି ଦେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିକି ଭଲ ଭାବରେ ସୁଜିକୁ ଜନ୍ତିବା। ଯେତେ ପର୍ଯ୍ୟନ୍ତ ସୁଜି ସବୁ ପାଣିକୁ ଆବଜର୍ଭ କରି ନ ନେଇଛି, ସେତେ ପର୍ଯ୍ୟନ୍ତ ଏପଟ ସେପଟ କରିକି ଗୋଳଉଥିବେ, ନହେଲେ ସୁଜି ତଳୁ ଲାଗିଯିବ। ଗୋଟେ ମିନିଟ୍ ପାଖାପାଖି ଏମିତି ଜନ୍ତିଲା ପରେ ସୁଜିକୁ ପାଣି ସହିତ ସୁଜି ଭଲ ଭାବରେ ପାଣିକୁ ଆବଜର୍ଭ କରିନେଇଛି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି 5ରୁ 10 ମିନିଟ୍ ପାଖାପାଖି ସୁଜିକୁ କଭର୍ କରିକି ଏମିତି ଛାଡ଼ିଦେବା। ଏବେ ସୁଜିକୁ ଗୋଟେ ପାତ୍ରକୁ ବାହାର କରିନେଇକି ତାକୁ ଚକଟି ନେବା ଆଉ ୟାର ଗୋଟେ ସଫ୍ଟ do ବନେଇ ନେବା। ସେଥିପାଇଁ ଆମେ ଯେହେତୁ ସୁଜିର ପରଟା ବନେଇବା, ମୁଁ ଏଠି ହାଫ୍ କପ୍ ପାଖାପାଖି ଅଟାର ୟୁଜ୍ କରିଛି। ଅଟାକୁ ଏକା ସାଙ୍ଗରେ ପକାଇବେନି, ଗୋଟେ ଗୋଟେ ଚାମଚ ଅଟା ନେଇକି ହାଲକା ହାଲକା ହାତରେ ଆମେ ଦଳିବା ତାକୁ ଭଲ ଭାବରେ। ଯଦି ସୁଜି ବେଶୀ ଶୁଖିଲା ହେଇଯାଇଛି, ତ ଆପଣ ଓଦା ହାତ ହେଇକି ଏମିତି ଚକଟି ନେବେ। ସୁଜି ଆଉ ଅଟାକୁ ଭଲ ଭାବରେ ଚକଟି ନେଲା ପରେ ପୁରା ପ୍ଲେନ୍ କରିକି ଏବେ ଛୋଟ ଛୋଟ ବଲ୍ ବନେଇକି ସୁଜିକୁ ବେଲିବା। ବେଲିବା ବେଳେ ଧ୍ୟାନ ରଖିବେ, ଟିକେ ଅଧିକା ଅଟାର ବ୍ୟବହାର କରିବେ। ଅଟା ଟିକେ ଅଧିକା ଦେଲେ ସୁଜି ଆଉ ଚକିରେ ଲାଗିଯିବନି ଆଉ ଆରାମସେ ଉଠିଯିବ। ହାଲକା ହାଲକା ହାତରେ ଯେମିତି ଆମେ ରୁଟି ବା ପରଟା ବେଲନ୍ତି, ସେମିତି ହିଁ ସୁଜିର ଏଇ ପରଟାକୁ ବେଲି ନେବେ। ଆଉ ଏହାର ସାଇଡ଼୍ ଗୁଡ଼ାକ ଏମିତି ଫଟା ଫଟା ହିଁ ହେବ। ଯେହେତୁ ସୁଜିର ବନୁଛି ତ ପ୍ଲେନ୍ ହେବନି, ସେଥିପାଇଁ ଯେକୌଣସି ଟିଫିନ୍ ମୁଣ୍ଡି ବା ଯେକୌଣସି ଗୋଟେ ଜାଗାରେ ମୁଁ ଏମିତି କାଟି ନେଉଛି ଭଲ ସୁନ୍ଦର ଦେଖାଇବା ପାଇଁ, ସେପ୍ ଦେବା ପାଇଁ। ତାୱା ମୁଁ ଭଲ ଭାବରେ ଗରମ କରିନେଇଛି। ତାୱା ଭଲ ଭାବରେ ଗରମ ହେଇଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ସୁଜିର ପରଟାକୁ ଏମିତି ତାୱାରେ ରଖିକି ଏପଟ ସେପଟ ଦୁଇ ସାଇଡ଼୍ ଭଲ ଭାବରେ ସେକି ନେବା। ହାଇ ଫ୍ଲେମ୍ରେ କଲେ ଜଲ୍ଦି ନାଲି ହେଇଯାଇଥାଏ, ପୋଡ଼ି ଯାଇଥାଏ ଆଉ ଭିତରୁ କଞ୍ଚା ରହିଯାଇଥାଏ ଆଉ ଆପଣଙ୍କର ପରଟା ଫୁଲିବନି। ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଏପଟ ସେପଟ ଭଲ ଭାବରେ ଭାଜି ହେଇଗଲା ପରେ ତେଲ ପକାଇ ନେବା। ମୁଁ ଏଠି ଗୋଟେ ଚାମଚ ତେଲ ଦେଇଦେଇଛି ଆଉ ତେଲ ଦେଲା ପରେ ହାଇ ଫ୍ଲେମ୍ କରିକି ଏମିତି ଚାପି ଚାପିକି ପରଟାକୁ ଏପଟ ସେପଟ କରିକି ସେକି ନେବା। ଆଉ ସବୁ ପରଟା ଗୁଡ଼ିକ ରୁଟି ପୁରୀ ଭଳିଆ ଏକଦମ ବଢ଼ିଆ ସେ ଫୁଲିଯିବ। ଆଉ ଦୁଇଟା ପରଟାକୁ ମୁଁ ଏଠି ବନେଇକି ଦେଖାଉଛି। ବେଶୀ ତେଲ ୟୁଜ୍ କରିବା ଦରକାର ନାହିଁ, ଅଳ୍ପ ତେଲରେ ହିଁ ଆମର ଏଇ ସୁଜିର ପରଟା ଗୁଡ଼ିକ ବଢ଼ିଆ ଭାବରେ ବେଲୁନ ଭଳିଆ ଫୁଲିବ। ସବୁ ପରଟା ମୁଁ ଏଠି ବନେଇକି ରେଡ଼ି କରିନେଇଛି। ଏବେ ଯିବା ନେକ୍ସଟ ରେସିପି। ନେକ୍ସଟରେ ଆମେ ଟିକେ ଡିଫରେଣ୍ଟ ଷ୍ଟାଇଲରେ ଚିକେନ୍ କଷା ବନେଇବା। ସେଥିପାଇଁ ପ୍ରଥମେ ମସଲାକୁ ରେଡ଼ି କରିନେଉଛି। ମୁଁ ଏଠି ଦୁଇଟା ତେଜପତ୍ରକୁ ଛିଡ଼େଇକି ନେଇଯାଇଛି, କିଛି ଡାଲଚିନି, ଗୁଜୁରାତି, ଲବଙ୍ଗ, ଶୁଖିଲା ଲଙ୍କା ଆଉ ଗୋଲମରିଚ, ଏମିତି ଗୋଟା ଗରମ ମସଲାକୁ ଦେଇଦେଉଛି। ଆଉ ତା ସହିତ ଗୋଟେ ଛୋଟ ସାଇଜ୍ର ରସୁଣ ଦେଇଦେଉଛି ଆଉ 2 ଇଞ୍ଚର ଅଦା ଦେଇଦେଉଛି। ଏହାକୁ ଅଳ୍ପ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିନେବା। ଏବେ କଡ଼େଇ ଗରମ କରିକି ସୋରିଷ ତେଲରେ ଆମେ ପିଆଜ ଭାଜିବା। ପିଆଜର କ୍ୱାଣ୍ଟିଟି ଏଠି ଟିକେ ଅଧିକା ରଖନ୍ତୁ। ଅଧା କେଜି ଚିକେନ୍ ପାଇଁ ମୁଁ ଏଠି ଦୁଇ ତିନୋଟି ବଡ଼ ସାଇଜ୍ର ପିଆଜକୁ ନେଇଛି। ତେଲ ଭଲ ଭାବରେ ଗରମ ହେଇଗଲେ ପିଆଜକୁ ଦେଇଦେବା। ପିଆଜ ସଫ୍ଟ ହେଇ ଆସିଲେ ଏଠି ଟମାଟୋ ଦେଇଦେଉଛି। ଟମାଟୋର ୟୁଜ୍ କମ୍ କରିବେ। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏଠି ଦେଇଦେଉଛି। ପିଆଜ ଆଉ ଟମାଟୋ ଏମିତି ଭାଜି ହେଇଗଲେ ନାଲି ନାଲି ହେଇକି ଏହାକୁ ଗୋଟେ ଜାଗାକୁ ବାହାର କରିନେବା। ଏମିତି ତେଲରୁ ଛାଣିକି ଭଲ ଭାବରେ ତେଲକୁ ଗଡ଼େଇକି ପିଆଜ ଆଉ ଟମାଟୋକୁ ମୁଁ ଗୋଟେ ପାତ୍ରକୁ ଟ୍ରାନ୍ସଫର୍ କରିନେଉଛି। ଆଉ ଯେଉଁ ତେଲ ଆମର ବଳି ପଡ଼ିଛି, ସେଇ ତେଲରେ ହିଁ ଗୋଟେ ଛୋଟ ଚାମଚ ଚିନି ଦେଇଦେଉଛି। ଚିନି ଦେଲେ ତରକାରୀର ଟେଷ୍ଟ, ଟେକ୍ସଚର୍ ମଧ୍ୟ ଭଲ ଆସିଥାଏ ଆଉ କଲର୍ ମଧ୍ୟ ଭଲ ଥାଏ। ସେଥିପାଇଁ ମୁଁ ଚିନି ୟୁଜ୍ କରୁଛି। ଏହା କିଛି ବି ମିଠା ଲାଗିନଥାଏ ତରକାରୀ। ଚିନି ଯେତେବେଳେ ମେଲ୍ଟ ହେଇକି ନାଲି ନାଲି ହେଇକି ଫେଣ ଭଳିଆ ହେଇକି ଉପରକୁ ଉଠି ଆସିବ, ସେଇ ଟାଇମ୍ରେ ହିଁ ମସଲା ଯେଉଁ ଆମେ ବାଟିକି ରଖିଥିଲେ, ଅଦା ଆଉ ରସୁଣର ମସଲା, ସେଇଟା ଦେଇଦେଲି। 40ରୁ 50 ସେକେଣ୍ଡ ପାଖାପାଖି ମସଲାକୁ ତେଲରେ ଟିକେ ଭାଜି ନେଲା ପରେ ଚିକେନକୁ ଭଲ ଭାବରେ 3ରୁ 4 ଥର ଧୋଇକି ରଖି ନେଇଥିଲି ଆଉ ସେ ଚିକେନକୁ ଏବେ ଦେଇଦେବା। ମସଲା ସହିତ ଚିକେନକୁ ହାଇ ଫ୍ଲେମ୍ରେ ଭଲ ଭାବରେ ଭାଜି ନେବା, ଯେମିତି ଚିକେନର ଟିକେ କ୍ରଞ୍ଚିନେସ୍, ଟିକେ ଉପର ଲେୟାରଟା ଟିକେ ଲକ୍ ହେଇଯିବ, ତାର କଲର୍ଟା ଚେଞ୍ଜ ହେଇ ଆସିବ। ସେମିତି ଗୋଟେ ମିନିଟ୍ ହାଇ ଫ୍ଲେମ୍ରେ ଭାଜି ନେବା। ଟିକେ ଭାଜି ହେଇଗଲା ପରେ ସେଥିରେ ମୁଁ ଆବଶ୍ୟକ ଅନୁସାରେ ଲୁଣ ଆଉ ହଳଦୀ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଏସବୁ ଦେଇଦେଲି। ଏବେ 5 ମିନିଟ୍ ପାଖାପାଖି କଷି ନେଲା ପରେ ଲୋ ମିଡ଼ିୟମ୍ ଫ୍ଲେମ୍ କରିକି ପିଆଜ ଆଉ ଟମାଟୋର ପେଷ୍ଟକୁ ଦେଇଦେବା। ପିଆଜ ଟମାଟୋ ଯେଉଁ ଭାଜିକି ରଖିଥିଲେ, ସେ ଥଣ୍ଡା ହେଇଗଲା ପରେ ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଥିଲି। ଏମିତି ପିଆଜକୁ ଭାଜିକି ଥରେ ଚିକେନ୍ କଷା ବନେଇକି ଦେଖନ୍ତୁ। ଏମିତି କଲେ ଆପଣଙ୍କର ଗ୍ରେଭିଟା ବହୁତ ହି ଥିକ୍ ରହିବ, ବହଳିଆ ରହିବ ଆଉ ଖାଇଲା ବେଳେ ମଧ୍ୟ ବହୁତ ହି ଅଲଗା ପ୍ରକାର ଆପଣଙ୍କର ଟେଷ୍ଟ ଆସିବ। ଯେହେତୁ ଗୋଟା ଗରମ ମସଲା ସବୁ ୟୁଜ୍ କରାହେଇଛି, ତ ଆଉ ବାହାରୁ ଗରମ ମସଲା ପକାଇବା ଦରକାର ନାହିଁ। ଖାଲି ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଆବଶ୍ୟକ ଅନୁସାରେ ଲୁଣ ଦେଇକି ଏମିତି ପ୍ରୋସେସ୍ରେ ଥରେ ଚିକେନ୍ କଷା ନିଶ୍ଚିତ ବନେଇ ଦେଖନ୍ତୁ। ଲୋରୁ ମିଡ଼ିୟମ୍ ଫ୍ଲେମ୍ କରିକି କଭର୍ କରି କରିକି ଭଲ ଭାବରେ ଆମେ ଚିକେନକୁ ମସଲା ସହିତ କଷି ନେବା। ଯେତେ ପର୍ଯ୍ୟନ୍ତ ତେଲ ନ ରିଲିଜ୍ ହେଇଛି, ସେତେ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ମସଲାକୁ କଷିବା। ଏମିତି ପ୍ରୋସେସ୍ରେ ଚିକେନ୍ ବହୁତ ଜଲ୍ଦି ସିଝି ଯାଇଥାଏ ଆଉ ଜଲ୍ଦି ରେଡ଼ି ହେଇଯାଇଥାଏ। ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଏଇଠି ବହୁତ ବଢ଼ିଆ ଭାବରେ ଆମର କଷା ରେଡ଼ି ହେଇଯାଇଛି। ତେଲ ବଢ଼ିଆ ସେ ଛାଡ଼ିଗଲାଣି ଆଉ ଚିକେନ୍ ମଧ୍ୟ ଭଲ ଭାବରେ ସିଝିଗଲାଣି। ଏବେ ଏହାକୁ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବା। ଆଜିର ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିନେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଏଇଠି ଗୋଟେ ପ୍ଲେଟ୍କୁ ବାହାର କରିକି ମୁଁ ଦେଖାଉଛି। ପାଖରୁ ଦେଖନ୍ତୁ, କେତେ କଲର୍ ଆମର ପରଫେକ୍ଟ ଆସିଛି। ଖାଇବା ପାଇଁ ବହୁତ ହି ୟମି ଦେଖାଯାଉଛି ଆଉ ଉପରେ ଯେଉଁ କ୍ରଞ୍ଚିନେସଟା ଅଛି, ରେଡ଼୍ ରେଡ଼୍ ହେଇଛି, ଏହାର ଟେଷ୍ଟ ବହୁତ ହି ଭଲ ଲାଗିବ ଆପଣଙ୍କୁ। ଥରେ ମାତ୍ର ଟ୍ରାଏ କରନ୍ତୁ ଆଉ ବହୁତ ପସନ୍ଦ ଆସିବ ମୋର ଆଶା। ରହୁଛି, ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। Thank you.